କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଝାଟିପଡ଼ା ଗ୍ରାମର ଟୁଣ୍ଟୁ ନାଏକ ସ୍ତ୍ରୀ ଏବଂ ଗୋଟିଏ ଝିଅକୁ ନେଇ ତାର ପରିବାର। ଗତ କିଛି ଦିନ ତଳେ ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇଯିବାରୁ ସେ ଡାକ୍ତରଖାନା ଯାଇଥିଲେ। ତାଙ୍କ କିଡନୀରେ ଷ୍ଟୋନ୍ ହୋଇଛି ବୋଲି ଡାକ୍ତର ରିପୋର୍ଟ ଦେଇଥିଲେ। ଏଥିପାଇଁ ଲାକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିଲେ। ଦିନକୁ ଦିଓଳି ଖାଇବାକୁ ପାଉନଥିବା ଟୁଣ୍ଟୁ ନାଏକ ଏତେ ଟଙ୍କା ଆଣିବେ କେଉଁଠୁ? ଦେହ ସୁସ୍ଥ ହେବା ପାଇଁ ଲାକ୍ଷାଧିକ ଟଙ୍କା ଦରକାର। ଏତେ ଟଙ୍କା ତାଙ୍କ ପାଖରେ ମରୀଚିକା ସଦୃଶ ଭାବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଟୁଣ୍ଟୁ। ନିରାଶ୍ରୟ ଭାବେ ଭଗବାନଙ୍କ ଉପରେ ଭରସା କରି ଘରେ ପଡ଼ି ରହିଛନ୍ତି।
ଫୁଲମଣି ମହାରଣା।
ସିଏ ହେଉଛି ଆମ ଗାଁର ଝାଟିପଡ଼ା ଟୁଣ୍ଟୁ ନାଏକ। ତାଙ୍କର ଝିଅଟେ ବି ଅଛି, ସ୍ତ୍ରୀ ଅଛନ୍ତି। ତାଙ୍କ ପାଇଁ ବହୁତ କଷ୍ଟ ହେଉଛି ଆଉ ସେମାନେ ଦିନରେ ଉଡ଼ିଆ ବି ପାଉନାହାନ୍ତି। ସେମାନଙ୍କୁ ହେଉଛି ଯଦି ସରକାର ତରଫରୁ କିଛି ବି ଟଙ୍କା କି ଅର୍ଥ ମିଳନ୍ତା, ସେ ଲୋକଟା ଭଲ ହେଇଯାନ୍ତା।
ଯେ କ'ଣ ହେଇଛି ଯେ ତାଙ୍କୁ ଅର୍ଥ ମିଳିବ, ସେଇଟା କୁହନ୍ତୁ।
ତାଙ୍କର କିଡ଼ନୀ ଷ୍ଟୋନ୍ ହେଇଛି, ତାଙ୍କ ବେଡ଼୍ରେ ପଡ଼ି ରହିଛନ୍ତି। ସେ ବହୁତ କଷ୍ଟ ପାଉଛନ୍ତି। ଆମେ ସାହି ଲୋକ ବି ବହୁତ କଷ୍ଟ ପାଉଛୁ ତାଙ୍କ ପାଇଁ। ଆମେ କାନ୍ଦୁଛୁ ବି।
କାନ୍ଦ ଲାଗୁଛି।
ତାଙ୍କ ପାଇଁ ଭଗବାନ ଭଲ
ଭଲରେ ରଖନ୍ତୁ। ହାତ ଦୁଇଟା ଜନ୍ମରୁ ନାହିଁ, ଛୁଆଟା ବି ଅଛି, ସ୍ତ୍ରୀ ଅଛି, ବହୁତ କଷ୍ଟରେ ସେମାନେ ଅଛନ୍ତି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ।
ତାଙ୍କ ଝିଅଟେ ବି ଅଛି। ତାଙ୍କ ଝିଅ ପାଇଁ କିଏ ସାହା ହବ ବା ତାକୁ କିଏ ତାଙ୍କୁ ଇଏ କରିବ? ଭଗବାନ ତାକୁ ଭଲ କରିଦିଅନ୍ତୁ।
ଏତେ ଦିନ ପଡ଼ିକି ରହିଲେନି ସେମାନେ, ବିଛଣାରେ ବି ଉଠି ପାରୁନାହାନ୍ତି, ଖାଇପାରୁନାହାନ୍ତି। ଆଜି ଆପଣମାନେ ଆସିଛନ୍ତି ବୋଲି ଜଷ୍ଟ ଟିକେ କେମିତି କଥା ଟିକେ କହିପାରୁଛନ୍ତି ସାହସରେ କହି।
ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା ସତରେ କାହା ପାଇଁ? ଏଠି ଧନୀ ଲୋକମାନେ ମାଲାମାଲ ହେଉଥିବା ବେଳେ ଟୁଣ୍ଟୁ ପରି ଗରିବ ଅବସ୍ଥା କହିଲେ ନ ସରେ। ସମୟ ଏବଂ ଭାଗ୍ୟ ମଝିରେ ସନ୍ତୁଳି ହେଉଥିବା ଟୁଣ୍ଟୁ ନାଏକ ଯଦି ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଲୋକଟି ବଞ୍ଚିପାରନ୍ତା। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।